ଜାମୁଡୋଳ। ଆପଣମାନଙ୍କ ଦାୟିତ୍ୱ ପରା ମୋ ଚ୍ୟାନେଲଟା ଆଗକୁ ବଢ଼ିବା ପାଇଁ। ଏଇଠି ମାଲିକ ରହିଲେ ଓଳିକି। ଜୟ ଜଗନ୍ନାଥ। ତ ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜିର ବ୍ଲଗ ଆମ୍ବ ଗଛରୁ ଷ୍ଟାର୍ଟ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ବର୍ତ୍ତମାନ ମୁଁ ଆମ୍ବ ଗଛ ଉପରେ ଦେଖନ୍ତୁ, ତ ଆମର କେତେ ବଡ଼ ଆମ୍ବ ଗଛ। ତ ମୁଁ ଆମ୍ବ ତୋଳିବା ପାଇଁ ଆସିଛି, ଦେଖିପାରୁଥିବେ। ଆସନ୍ତୁ ଦେଖିବା, ଦେଖନ୍ତୁ କ୍ୟାମେରା ମାଧ୍ୟମରେ ଦେଖାଉଛି କେତେ ବଡ଼ ଆମ୍ବ ଗଛ। ଦେଖ ଆମର। ମୁଁ କୁଆଡ଼େ ଯାଉଛୁ? କ'ଣ ଖାଇବାକୁ? କେଉଁଠି ତମ କୋଳି ହେଇଛି? ଚାଲ ଦେଖିବାକୁ ଯାଇଲୁ। ଗୁନୁ ଯାଉଛି କୋଳି ପାଇଁ, ଚାଲ ତା ସାଙ୍ଗେ ଯିବା କୋଳି ଖାଇବାକୁ। ଚାଲୁ, ଜଲ୍ଦି ଜଲ୍ଦି ଜଲ୍ଦି, ଦୌଡ଼ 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 ଚାଲ। କାଇଁ ଏ କି କୋଳି? କି କୋଳି? ଶୁଭୁ ନାହିଁ ବା। ଏତେ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜାମୁଡୋଳ ହେଇଛି ଆମ ଗଛରେ। ଦେଖନ୍ତୁ କେତେ ଜାମୁଡୋଳ। ଆଉ କୋଉଠି ହେଇଛି ଗୁନୁ? ଗୁନୁ ଆସି ସବୁ ଖାଇଯାଉଛି। ବଡ଼ ଏ ସେଟା ଛୋଟିଆଟା, ବଡ଼ଟେ ନେ ଖା। ଏଇଗୁଡ଼ା ନେ। ଭଲ ଲାଗୁଛି? ଦେଖେ ଦେଖେ ଦେଖେ, ଖାଇଲି ତାକୁ। ଭଲ ଲାଗୁଛି? ଦେଖନ୍ତୁ କେତେ ଛୋଟ ଗଛଟେ, ସେଥିରେ କେତେ ଜାମୁଡୋଳ ହେଇଛି ଆମର। ଦେଖିପାରୁଥିବେ ଜାମୁଡୋଳ ହେଇଛି, କେତେ ଜାମୁଡୋଳ। ଏଇ ପେନ୍ଥାରେ ଗୁନୁ ଅଧିକା ହେଇଛି ନା? କେତେ ଜାମୁଡୋଳ ହେଇଛି ଦେଖ, କେତେ ଜାମୁଡୋଳ ଉପରେ ବି ହେଇଛି, ଆଉ ଏଠି ବି ହେଇଛି। କେତେ ଜାମୁଡୋଳ ଆଉ ନା ତୁ ଖାଇଲୁ ନା? ହୁଁ, ହୁଁ, ହୁଁ। କେତେ ବଡ଼ ଆମ୍ବ ଗଛ, କେତେ ଉପରେ ଦେଖିବା ତ, କେତେ ଉପରେ ଚଢ଼ିଛି, କେତେ ଆମ୍ବ ହେଇଛି। ଏଇଠି ପାଖରେ ଆମ୍ବ ଦେଖନ୍ତୁ କେତେ ଓଳିଛି। ତ ଗୋଟେ ଆମ୍ବ ଆଣି ଖାଇବା ଦେଖିବା। ତ ଯେତେ ପାଚିଲା ଆମ୍ବ ଅଛି ତାକୁ ଖାଇବି ଆଜି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମ ଆମ୍ବ ଗଛଟି। ତ ଉପରେ ଚଢ଼ିକି ବହୁତ ଡର ଲାଗୁଛି, କେତେ ବହୁତ ଦେଖନ୍ତୁ କେତେ ତଳେ ମୁଁ ଉପରେ ଅଛି। ତ ଆସନ୍ତୁ ଗୋଟେ ଆମ୍ବ ଦେଖିବା ଖାଇବା। ଦେଖିପାରୁଥିବେ ଏଇଠି ଗୋଟେ ଆମ୍ବଟେ ହେଇଛି, ଏଇଟା ପାଚିଛି, ଆସନ୍ତୁ ଖାଇବା ଏଇଟା। ତ ଆସନ୍ତୁ ଡେରି ନକରି ସେ ଆମ୍ବଟା ଖାଇବା ଜଲ୍ଦି। ଦେଖନ୍ତୁ ଫାଇନାଲ୍ ଫ୍ରେଣ୍ଡସ୍, ଆମ୍ବଟା ବହୁତ ପାଚିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ମାନେ ଆମ୍ବ ଖାଇକି। ଆମ୍ବ ଗଛ ଚଢ଼ି ଆମ୍ବ ଖାଇବା ଯେଉଁ ମଜା ଆଉ କେଉଁଠି କ'ଣ ଅଛି କହିଲେ? କିଣି ଖାଇବା ଯେଉଁ ମଜା ଅଲଗା, ଗଛରେ ଚଢ଼ି ଆମ୍ବ ଖାଇବା ମଜା ଅଲଗା। ଯେଉଁମାନେ ଖାଇଥିବେ ଜାଣିଥିବେ। ତ ଦେଖିଲେ ତ ଆମ ଆମ୍ବ ଗଛ ଦେଖିଲେ, ଯାହାର ଦରକାର ଆସିବେ ଆମ୍ବ ନେଇକି ଯିବେ, ମାଗଣା ଆମ୍ବ ଦିଆହବ। ଆଜି ଆସିବ ଆମ୍ବ ନେଇକି ଯିବ। ଗୋଟେ ସବସ୍କ୍ରାଇବକୁ 10ଟା ଆମ୍ବ ଦିଆହବ, ଆସିବେ। ଆଉ ଭାଇ ଦେଖାଯାଉଛି ଆମ୍ବ ନାହିଁ ବୋଧେ, ଗଛଟା ଆଉ ନାହିଁ।
ବାଗେଇକିଆ।
ମାଇଁ ସାଡେ ଆମ୍ବ ନେଇଗଲା ଲୁଚେଇକି।
କେଯାଏ ଆମ୍ବ ସେରା ଝଡ଼େଇ ପକେଇଲୁ କଞ୍ଚା।
ମାଇଁ ଆମ୍ବ ନେଇଗଲା ବା।
କଞ୍ଚା ଯେତିକି ପାଚଲା ସେତିକି।
ଥାରୁ ପତରେ ଘରେ ମାଇଁ ଆମ୍ବ ନେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆମେ ଓହ୍ଲେଇବାକୁ ବହୁତ କଷ୍ଟ ହେଉଛି, କେମିତି ଓହ୍ଲେଇବି ଜାଣିପାରୁନି। ଦେଖିବା ଯାହା କେମିତି କରି ଓହ୍ଲେଇବା। ତ ଆପଣ ଏତିକି ରିକ୍ୱେଷ୍ଟ, ମୋତେ ସବସ୍କ୍ରାଇବ୍ କରିଦେବା, ଲାଇକ୍ ସେୟାର କରିବେ ଟିକେ। ତ କେମିତି ମୋ ବ୍ଲଗ୍ଟା ଲାଗିଲା? ତ ଦେଖିବ ଯେ ଆମ ଆମ୍ବ ଗଛରେ ଆମ୍ବ ତୋଳି ଖାଇବା ମଜା ବହୁତ ଅଲଗା। ଆସନ୍ତୁ ଆମ ଘରେ ଆମ୍ବ ଖାଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। କିନ୍ତୁ ଏତିକି ରିକ୍ୱେଷ୍ଟ, ଆଜି ଏଇ ବ୍ଲଗ୍ଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଦୟାକରି ଏ ବ୍ଲଗ୍ଟା ଟିକେ ଆଗକୁ ନିଅନ୍ତୁ, ମୋ ଚ୍ୟାନେଲଟା ଆଗକୁ ବଢ଼େଇ ଦିଅନ୍ତୁ। ଆପଣମାନଙ୍କ ଦାୟିତ୍ୱ ପରା ମୋ ଚ୍ୟାନେଲଟା ଆଗକୁ ବଢ଼ାଇବା ପାଇଁ। ଏଇଠି ମାଲିକ ରହିଲେ ଓଳିକି। ଜୟ ଜଗନ୍ନାଥ।